ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ମା ଭଗବତୀ,
ଜୟ ମା ଭଗବତୀ, ମା ଜୟ ମା କାଳୀ,
ଜୟ ମା କାଳୀ।
ଆରେ ବାବୁ, ଆଜି ତ ଉପାସ, ଦଶହରା ଉପାସ କି ଆଜି? ହଁ, କାରି ଦଶହରା ତ ଉପାସ ହେଲା। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ଶୁଭ ସନ୍ଧ୍ୟା। ଆଜି ଆମ ସମସ୍ତଙ୍କର ଅତି ପ୍ରିୟ ଜୟପୁର ମାଟିର ରଜା ମହାରାଣୀ ସେ ଆଜି ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି ଏବଂ ଉପସ୍ଥିତ ଅଛନ୍ତି ଆମର ଯୁବ ଡିଆଇଜି ମହୋଦୟ, ଜଣେ ଦକ୍ଷ ପୋଲିସ ଅଫିସର, ସୁନାମଧନ୍ୟ, ନୂଆକିରି ଜଏନ୍ କରିଛନ୍ତି ଏବଂ ଆମ ସାଙ୍ଗରେ ଅଛନ୍ତି ଆମ ସମସ୍ତଙ୍କର ପ୍ରିୟ, ଆମ ସମସ୍ତଙ୍କର ଅତି ନିଜର ଆପଣାର ଆମ ଜିଲ୍ଲାପାଳ ମହୋଦୟ। ଆମ ଜିଲ୍ଲାପାଳ ମହୋଦୟ ଗୋଟିଏ କଥା ସେ ଜାଣନ୍ତି, ଜାତି ଧର୍ମ ଦଳମତ ନିର୍ବିଶେଷରେ ସରକାରଙ୍କ ନିର୍ଦ୍ଦେଶ ଏବଂ ଏ ମାଟିର ବିକାଶ, ଏ ଗୋଟିଏ କଥା ସେ ଜାଣନ୍ତି। ଏବଂ ଆମର ଅତି ପ୍ରିୟ ନବରଙ୍ଗପୁରରେ ଏସ୍ପି ଥିଲେ, ୟଙ୍ଗ ଡାଇନାମିକ୍, ଖୋଲା ଦିଲ, ଖୋଲା ମନ, ଖୋଲା ହୃଦୟ ଯଦି ଆମେ କାମ କରିବା ତାହେଲେ ଅଞ୍ଚଳର ବିକାଶ ଘଟିବ। ଗୋଟିଏ ନାରା ରହୁଛି ଶାନ୍ତି, ମୈତ୍ରୀ, ପ୍ରଗତି। ଏ ଶାନ୍ତି, ମୈତ୍ରୀ, ପ୍ରଗତି ନାରା ଯଦି ଆମେ ଚାଲିବା ତାହେଲେ ପୋଲିସ ଭାଇମାନେ ଯେଉଁ ଆଜି ଏସ୍ପି, ଡିଆଇଜି, କଲେକ୍ଟର ଯେଉଁ ଆଶା କରୁଛନ୍ତି ଆମଠୁ, ସାଧାରଣ ଜନତାଙ୍କଠୁ ଯେଉଁ ଆଶା କରୁଛନ୍ତି, ସେ ନିଶ୍ଚିତ ଭାବରେ ତାଙ୍କର ଆଶା ପୂରଣ ହେବ। ଦାଦାଗିରି, ଗୁଣ୍ଡାଗିରି ତାକୁ ଆମେ କେବେ ପ୍ରଶ୍ରୟ ଦେଇନେ, ଦବା ପାଇଁ ପ୍ରଶ୍ନ ଉଠୁନି। ଇଏ ହେଉଛି ଆଜିର ସଂକଳ୍ପ। ଏ ଯେଉଁ ରାବଣ ପୋଡ଼ି, ଏ ରାବଣ ପୋଡ଼ିରେ ଆମେ ସଂକଳ୍ପ ନେବା, ଚୋର, ଖଣ୍ଟା, ଗଞ୍ଜେଇ ବେପାରଠୁ ଆରମ୍ଭ କରି, ପକେଟ ମାରଠୁ ଆରମ୍ଭ କରି, ଜମି ଦଲାଲଠୁ ଆରମ୍ଭ କରି ବିଭିନ୍ନ ଲୋକଙ୍କର ଯେଉଁ ଝିଅମାନଙ୍କ ଉପରେ ଅତ୍ୟାଚାର ହେଉଛି, ଯେଉଁ ପୋଲିସ, ଆମେ ପୋଲିସ କାହିଁ ନିନ୍ଦା ଦେବା, ସରକାର କାହିଁ ନିନ୍ଦା ଦେବା? ଆମ କର୍ତ୍ତବ୍ୟ ଆମେ କରିବାକୁ ପଡ଼ିବ। ଆମେ କୌଣସି ପରିପ୍ରେକ୍ଷୀରେ ଆମେ ଜଣକୁ ନିନ୍ଦା ଦେବା ଅପେକ୍ଷା ନିଜର କର୍ତ୍ତବ୍ୟ କ'ଣ କରୁଛେ ଚିନ୍ତା କରିବା ଦରକାର। ସେଥିପାଇଁ ଆଜି ଯେଉଁ ଅପରାଜିତା ବହି ଉଲ୍ଲେଖ ହେଇଛି, ଅପରାଜିତା କ'ଣ ଏଠି ପୂଜା ହେବ, ସେଇଟା ଆପଣ ଦେଖନ୍ତୁ, ପୂଜା ହେବ। ସେ ଅପରାଜିତା ଯେଉଁ ବହି ଉଲ୍ଲେଖ ବାହାର କରୁଛନ୍ତି, ଆମର ଯେଉଁ ଟିମ୍ ଅଛନ୍ତି, ଏ ମାଟିରେ ଯେଉଁମାନେ ଜନ୍ମ ନେଇଛନ୍ତି, ଯେଉଁମାନେ ମାଟି ପାଇଁ ଚିନ୍ତା କରୁଛନ୍ତି, ଗରସୁଧା ପଟ୍ଟନାୟକଠୁ ଆରମ୍ଭ କରି, ଦାସ ଆଜ୍ଞାଠୁ ଆରମ୍ଭ କରି, ପରେଶଠୁ ଆରମ୍ଭ କରି ସମସ୍ତେ ଯେଉଁ ଗୋଟେ ଜ୍ଞାନୀ ମାନି ସ୍ୱାଭିମାନୀ ଲୋକମାନେ ଆଜି ଯେଉଁ ବହିକି ଉଲ୍ଲେଖ କରିକିରି ଏଠି ଆଜି ବା ଇଏ ଉଦ୍ଘାଟନ କରିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେବି। ତାଙ୍କର ଉଦ୍ଦେଶ୍ୟ ମହତ୍ଵ, ଆମେ ନିମିତ୍ତ ମାତ୍ର। ଆପଣମାନେ ଯେଉଁ ପର୍ଯ୍ୟନ୍ତ ଆଶୀର୍ବାଦ କରିଛନ୍ତି, ମୁଁ ନିମିତ୍ତ। ମୁଁ ଧନ୍ୟବାଦ ଦେବି, ଆପଣ ବାରମ୍ବାର ମୋତେ ଆଶୀର୍ବାଦ କରୁଛନ୍ତି। ଏଇଟା ତିନିଥର ଆଶୀର୍ବାଦ କଲେ, କୋରାପୁଟରେ ବି ଦୁଇ ଦୁଇ ଥର ଆଶୀର୍ବାଦ କଲେ। ଏବଂ ମନୁଷ୍ୟକୁ ଯଦି ଆଶା ଗ୍ରାସ କରେ, ମନୁଷ୍ୟକୁ ଯଦି ଆକାଂକ୍ଷା ଗ୍ରାସ କରେ, ତାହେଲେ ନିଶ୍ଚିତ ଭାବରେ ଆଡମିନିଷ୍ଟ୍ରେସନକୁ ହଇରାଣ ହେବାକୁ ପଡ଼େ। ଯଦି ଜାତି ଧର୍ମ ଦଳମତ ନିର୍ବିଶେଷରେ ଜିଲ୍ଲା ପ୍ରଶାସନକୁ ଆମେ ସହଯୋଗ କରିବା ଏବଂ ସମସ୍ତେ ପବ୍ଲିକ, ଆପଣମାନେ ହେଲେ ଭଗବାନ, ଆପଣମାନେ ଯଦି ପ୍ରଶାସନକୁ ସହଯୋଗ କରିବେ, ଯଦି ଆମମାନଙ୍କୁ ସହଯୋଗ କରିବେ, ନିଶ୍ଚିତ ଭାବରେ ବିକାଶ ହେବ। ଏବଂ ରାବଣକୁ ଆମେ ପୋଡ଼ି, ରାବଣ ପୋଡ଼ି କଥା କହୁଛୁ, ଆମ ମନରେ ଯେଉଁ କୂଟ କଳ୍ପନା, ଆମ ମନରେ ଯେଉଁ ହିଂସା ରହିଛି, ତାକୁ ଯଦି ଆମେ ପୋଡ଼ିବା, ତାହେଲେ ନିଶ୍ଚିତ ଭାବରେ ଏ ଅଞ୍ଚଳର ବିକାଶ ହେବ। ଧନ୍ୟବାଦ। ମୁଁ ପୁନର୍ବାର ଆପଣମାନଙ୍କୁ ଧନ୍ୟବାଦ। ଆପଣମାନଙ୍କୁ, ଆମର ପୋଲିସ ଭାଇମାନେ ଅଛନ୍ତି, ଦୀର୍ଘ 100 ଜଣ ପୋଲିସ, ଏସପି, ଡିଆଇଜିକି ଧନ୍ୟବାଦ ଦେବି, ଜିଲ୍ଲାପାଳଙ୍କୁ ଦେବି। 100 ଜଣ ପୋଲିସ କର୍ମଚାରୀ ରାତି ଦିନ 24 ଘଣ୍ଟା ଆଜି ଜୟପୁର ସହରରେ 150 ଜଣ ବରିଗୁମାରେ ଏବଂ କୋରାପୁଟରେ ବିଭିନ୍ନ ଜାଗାରେ ପୋଲିସ। ଆମେ ଆମ ବାଇକ୍, ଆମ ସ୍ତ୍ରୀଙ୍କୁ ଧରିକି ଆମେ ବଜାରକୁ ଯାଉଛେ ବୁଲିବା ପାଇଁ, ପୋଲିସ ସେଠି ଡ୍ରେସ୍ ପକେଇ ଡ୍ୟୁଟି କରୁଛି। ପୋଲିସ ସେଠି ଡ୍ରେସ୍ ପକେଇ ଡ୍ୟୁଟି କରୁଛି। ଆମ ତହସିଲଦାର ଡ୍ୟୁଟି କରୁଛନ୍ତି, ଆମ ବିଡ଼ିଓ ଡ୍ୟୁଟି କରୁଛନ୍ତି, ଆମର ଏସପି ଡ୍ୟୁଟି, ଏସଡିପିଓ ସମସ୍ତେ ଡ୍ୟୁଟି କରୁଛନ୍ତି। ତାଙ୍କ ମାଇକିନା ମଧ୍ୟ ତାଙ୍କ ଧରି ବୁଲି ପାରୁନାହାନ୍ତି। ତାଙ୍କ ମାଇକିନା ମାନେ ଘରକୁ ଗଲେ ଗାଳି ଶୁଣୁଛନ୍ତି, ଶୁଣୁଛ କି ନାହିଁ? ଆରେ, ଆମ ମାଇକିନା ଆମ ଗାଳି କରୁଛି, ତାଙ୍କ ଗାଳି କରୁନଥିବେ କି? ଏବଂ ଜୟପୁର ସଦର ଆଇଆଇସି, ଟାଉନ ଆଇଆଇସି ସମସ୍ତେ ଭଲ କାର୍ଯ୍ୟ କରୁଛନ୍ତି। ମୋ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଜଗନ୍ନାଥ ତାଙ୍କୁ ଶକ୍ତି ଦିଅନ୍ତୁ। ସେପରି ଭାବରେ ଜଗନ୍ନାଥ ତାଙ୍କୁ ଶାନ୍ତି ଶକ୍ତି ଦିଅନ୍ତୁ, ଏସପି, କଲେକ୍ଟର, ଡିଆଇଜିକି ଶକ୍ତି ଦିଅନ୍ତୁ। ଏ ଯେଉଁ ଆଜି ସୁନାମ ଅର୍ଜନ କରିଛନ୍ତି ଏବଂ ଆସନ୍ତା ଦିନରେ ଆହୁରି ସୁନାମ ଅର୍ଜନ କରିବେ, ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।